ହଉଛି ଦଣ୍ଡ।
ଜାଣିଲୁ ତ?
ଦଣ୍ଡକେ ବୁଝିଲେ ପାଏସନ୍ ଖଣ୍ଡ।
ଖଣ୍ଡ ପୁତା, ନେଲେ ଲଣ୍ଡ ଭଣ୍ଡ।
ନେଲେ ନାଇଁ, ଲଣ୍ଡ ଭଣ୍ଡ ନାଇଁ।
ହଁ।
ଦଣ୍ଡରେ ସବୁ ପୁରାଣ ଶାସ୍ତ୍ର କଥା।
ହଁ, ହଁ।
ବୁଝି ପାଇଲେ ଖଣ୍ଡ। ଆଉ କାଲିର କଥା ନାଇଁ କହେନ।
ହଁ, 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 ଯେ ସେଟା ଛାଡ଼।
ନା ହେଲା ମୋର ରମାକାନ୍ତ।
ରମାକାନ୍ତ।
ବୋଲେ ଚିଠି ଖୋ ପଛେ।
ହଁ।
ନା କା ଛାଡ଼ ମାର ବୋଲି।
ହଁ, ହଁ।
ଜ୍ୱାଇଁ ଯାଇଥିଲା ଶ୍ୱଶୁର ଘରକୁ।
ହଁ।
ବସିଲା ତା ଶାଶୁ କୋଲେ।
ହଁ।
ଶଲା ଆସି ନମସ୍କାର କଲା, ପଚାରିଲା, ବାପା ଆସିଲ କେତେବେଳେ?
ଆଗୋ।
ରାମର ଆଗ ଏଇଟା ମୁଇଁ କଥା କଥାରେ କହି ଦଉଛେ, ସବୁ କଥା ଗୀତରେ କହିଲେ ବହୁତ ସମୟ।
ହଁ, ହଁ।
ଜ୍ୱାଇଁ ଯାଇଥିଲା ଶାଶୁ ଘରକୁ।
ହଁ।
ଶାଶୁ ଘରକୁ।
ଜ୍ୱାଇଁ ହେଲେ ପ୍ରଭୁ ରାମଚନ୍ଦ୍ର।
ହଁ ଗୋ।
ରାବଣକେ ବିନାଶ କଲା ପରେ ସେମାନେ ସ୍ୱର୍ଗକେ ଗଲେ।
ଗଲେ, ଗଲେ।
ସ୍ୱର୍ଗ ଲୋକରେ ରାମଙ୍କୁ ମିଶେଇ ନେଇଦେଲେ।
ହଁ, ହଁ, ହଁ।
କାଇଁ ଯେ?
କାଇଁ ଯେ?
ରାବଣ ହଉଛି ବ୍ରାହ୍ମଣ ଲୋକ।
ହଁ।
ତ ଦେବତା ମାନେ କହିଲେ, ତମେ ବ୍ରହ୍ମ ହତ୍ୟା ଦୋଷ କରିଛ।
ତମେ ଭଗବାନ ହେଲେ କି ଯେଟା ହେଲେ ତମର
ଯିଏ ହଉଥା ନା କାହିଁକି, ବିଧିର ବିଧାନଟା ସମସ୍ତଙ୍କର ଲାଗି ସମାନ।
ହଁ, ହଁ।
ତ ରାମଚନ୍ଦ୍ର କ୍ରୋଧ ହେଇଗଲେ, ମର୍ତ୍ତ୍ୟକେ ପଲେଇ ଆସିଲେ।
ହଁ।
ଆଉ ଏନ୍ତା ଭୂଇଁରେ ବସିକରି କାନ୍ଦୁଛନ୍।
କାନ୍ଦୁଛନ୍, କାନ୍ଦୁଛନ୍।
ବୋଇଲେ ଭୂମି କିଏ? ଭୂମିରୁ କିଏ ଜନ୍ମ ହେଇଥିଲେ?
ସୀତା।
ମା ସୀତା।
ହଁ।
ଭୂମିକୁ ରାମଚନ୍ଦ୍ର କାଇଁ ବୋଲବେ?
ଧରତୀ ମାତା କେ ଶାଶ ବୋଲବାର କଥା।
ଶାଶୁ ବୋଲବେ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁ ଘରକୁ।
ଶାଶୁ ଘରକୁ।
ବେଲେ ଭୂଇଁରେ ବସିକରି କାନ୍ଦୁଛନ୍ ପ୍ରଭୁ ରାମଚନ୍ଦ୍ର।
ହଁ, ହଁ।
ହଁ।
ଜ୍ୱାଇଁ ଯାଇଥିଲା ଶାଶୁର ଘରକୁ, ବସିଲା ତା ଶାଶୁ କୋଲେ।
ହଁ।
ବେଲେ ଭୂମିରେ ବସିକରି ରାମଚନ୍ଦ୍ର କାନ୍ଦୁଛନ୍।
କାନ୍ଦୁଛନ୍।
ଶଲା ଆସିଲା, ନମସ୍କାର କଲା।
ହଁ।
ପଚାରିଲା, ବାପା ଆସିଲ କେତେବେଳେ?
କେତେବେଳେ?
ଶଲା କିଏ ଜାଣିଛ?
ଶଲା କିଏ?
କୁଶ।
ହଁ।
କୁଶ ରାମଚନ୍ଦ୍ରଙ୍କର ବ୍ରହ୍ମରୁ ଜନ୍ମ ନେଇ।
ଓହୋ।
ବାଲ୍ମୀକି ଋଷି କୁଶଖରରୁ ଜନ୍ମ ହେଇଥିଲେ।
କୁଶକର।
ବାଲ୍ମୀକି ଋଷିଙ୍କୁ ମାନ୍ୟରେ ବାପା ବି ବୋଲି ପାରିଥିଲେ କି, କାହିଁକି କି ବାଲ୍ମୀକି ଋଷି ନିଜେ ତିଆରି କରିଥିଲେ କୁଶଙ୍କୁ।
କୁଶ।
ହଁ।
ଆଉ ସୀତା ମାତା ତାଙ୍କୁ ବାପା ବୋଲୁଥିଲେ।
ହଁ, ହଁ।
ବେଲେ ସୀତାଙ୍କର ଭାଇ ହେଇଥିତେ କୁଶ।
କୁଶ, କୁଶ।
ଯଦି ମାନ୍ୟରେ ମାନ୍ୟତା
ହେନ୍ତା ଗୋଟେ ହେଇଥିଲେ ବେଲେ ହେଇଥିତା।
ବେଲେ ସେଟାକେ ରାମଚନ୍ଦ୍ର ଶଲା ବୋଲିଥିତେ।
ହଁ, ହଁ।
ଶଲା ଆସିଲା, ପଚାରିଲା, ବାପା ଆସିଲ କେତେବେଳେ?
ହଁ।
ବେଲେ ତାକୁ ଶଲା ନେଇ ବୋଲିକରି ପୁଅ ବୋଲିକରି ମାନ୍ୟତା କଲେ ବୋଲିକରି ସେଇ ବାପା କେତେବେଳେ ଆସିଲ ବୋଲିକରି କୁଶ ଏଇଟା ରାମଚନ୍ଦ୍ର ପଚାରୁଛି।
ବାପା ଆସିଲ କେତେବେଳେ?
ସେ ବନ୍ଧୁକୁ ଆମର କଲା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ନୂଆ ଜିଲା ବୋକା।
ବିଶେଷ ଜିଲା ବୋକା। ସେଟା ସରକାରୀ ବୋକା ହେଇଥିବା ମୋର ଅନୁମାନ।
କେନ୍ତା କଥା କି କିନ୍ଦରେଇ କରି ଲେଖିଛନ୍ ଦେଖ ତୁମେ।
ହଁ।
ଧ୍ୟାନ ଦେଇକରି ଶୁଣୁଥ ପୁରାଣର କଥା।
ଆମେ ହେ ବୋକା ମନସର କଥା, ଆମେ ତ ବୃନ୍ଦାବନ ଏନି ଯେ ପୁତା ମୁଇଁ ସବୁ ତ୍ୟାଗ କରିଦେନି ବୋଲି ଶୁଖି ଯାଉଛେ। ହେଁ?
ଆଗ ଏକ ଦିନ କରେ ସେହି ରାଜା କର୍ଣ୍ଣ କରିଥିଲେ ଦେଖ ଗର୍ବ। ଆଗ ଏକ ଦିନ କରେ ସେହି ରାଜା କର୍ଣ୍ଣ କରିଥିଲେ ଦେଖ ଗର୍ବ। ସେ ଗର୍ବ ଗଞ୍ଜନ ସହି ନ ପାରିଲେ ପ୍ରଭୁ ସେ ଦେବକୀ ସୁତ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ଦିନେ ରାଜା କର୍ଣ୍ଣ ସମସ୍ତଙ୍କୁ ଦାନ କରି କରି ଗର୍ବ କଲେ।
ହଁ। ହଁ, ହଁ।
ଯେ ମୋ ଠାରୁ ଆଉ ଦାନବୀର କିହେ ନାଇଁ ନ।
ନାହିଁ।
ନାଇଁ ନ, ମୋ ଠାନି ଆରୁ ଦାନୀ, ମହାଦାନୀ।
ମହାଦାନୀ କର୍ଣ୍ଣ ହଉଛି ମୁଇଁ।
ହଁ।
ତ ଭଗବାନ ଜାଣିପାରିଲେ, କର୍ଣ୍ଣ ଦାନ କରୁଛେ ବୋଲିକି ସିନା ଗର୍ବ କଲା। ତାର ଗର୍ବକେ ଚୁନା କରିବା ପାଇଁ ଦିନେ ଦେବକୀର ସୁତ ନନ୍ଦର ନନ୍ଦନ
ହଁ, ହଁ।
କର୍ଣ୍ଣର ଗର୍ବ ଚୁନା କରିବା ପାଇଁ କାଣା କଲେ?
କାଣା କଲେ?
ଆଗ ଛଦ୍ମ ବେଶକୁ ସେ କରିଲେ ଧାରଣ, ଶୁଣ ଆହେ ସଭାଜନ। ଆଗ ଛଦ୍ମ ବେଶକୁ ସେ କରିଲେ ଧାରଣ, ଶୁଣ ଆହେ ସଭାଜନ। କର୍ଣ୍ଣର ଦୁଆରେ ପ୍ରବେଶ ହୋଇଲେ ଭିକ୍ଷା ଦେଇ ଯେ ମାଗିଣ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ।
କରି ବସିଲେ।
ହଇ ଗୋ।
ସେଇ ସମୟରେ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ ନିଜେ ଚିନ୍ତା କଲେ, କର୍ଣ୍ଣର ଗର୍ବ ଚୂନା କରିବା ପାଇଁ ବ୍ରାହ୍ମଣ ବେଶ ଧାରଣ କରି କରି ଭିକ୍ଷା ମାଗିବା ପାଇଁ କର୍ଣ୍ଣର ଦ୍ୱାରରେ ପ୍ରବେଶ ହେଲେ।
ହେଲେ ଗୋ।
ତ ରାଜା କର୍ଣ୍ଣ ଦେଖିକରି ଅତ୍ୟନ୍ତ ଖୁସି ହେଲେ।
ହଁ ହଁ।
ଅତିଥି ଦେବ ଭବ। ଘରକେ ଆସିଲା ଅତିଥି ହଉଛେ ଭଗବାନ ସଙ୍ଗେ ସମାନ।
ଅତିଥି ହୋଇଲେ ନିରାଶ, ସକଳ ଧର୍ମ ହେବ ନାଶ।
ତ ତୁମେ କାଣା ମାଗୁଛ ମାଗ ପ୍ରଭୁ, ଯେହେତୁ ତୁମେ ବ୍ରାହ୍ମଣ ମୋର ଦ୍ୱାରେ ଆଜି ପ୍ରବେଶ ହେଇଛ। ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ କାଣା କଲେ? ରାଜା କର୍ଣ୍ଣ, ତୁମେ ପରେ ଯାହା ମାଗୁଛ ତାହାକୁ ତୁମେ ଦାନ କରୁଛ, ମୁଇଁ ଜିନିଷଟେ ମାଗବା ପାଇଁ ତୁମର ଦ୍ୱାରକେ ଆସିଛେ, ତୁମେ କାଣା ମତେ ଦେଇପାରବ ମୋର ମାଗଲା ଜିନିଷ? ହଁ, ଦେଇପାରବି ପ୍ରଭୁ।
ଆଜ୍ଞା, ଏଇ ଚାନ୍ଦୁଆର ରସି ମାନକେ ନେଇ ହଲା ଯେ ଫଳରେ କି ଆମର ଚାନ୍ଦୁଆ ହଲୁଛେ କି ନି?
ଶାସ୍ତ୍ର ଏକା ଜେସି ଗୋ ବଡୁ। ଶାସ୍ତ୍ର ତ ଚାଲିଛି ଏଇଟା। କର୍ଣ୍ଣକେ କେନ୍ତା କରି ଭଗବାନ ଗର୍ବ ଚୁନା କରିଥିଲେ।
ହଁ।
ଆଇଲା ବୋକା, ଆଇଲା କନୁଆ ମାରଲା ବୋକା, ଆର ଗଲା କନୁଆ ଜିଇଲା ବୋକା।
ବୋକା।
କେନ୍ତା କରି ବୋକା ମରଲା ବୋକା ଜିଇଥିଲା ଯେ?
କେନ୍ତା କରି ଜିଇଥିଲା ସେ ବୋକା?
ତ କର୍ଣ୍ଣଙ୍କୁ ସତ୍ୟ କରି ମଗାଲେ ପ୍ରଭୁ।
ହଁ।
ଯେ ତୁମେ ଯଦି ସତ୍ୟ କରବ ବୋଲେ ଜିନିଷଟେ ମାଗିବି।
ହଇ ଗୋ।
କର୍ଣ୍ଣ ବିଚରା ସତ୍ୟ କରିଦେଲେ।
ହଁ।
ତ ଯେତେବେଳେ ସତ୍ୟ କରିଛନ୍ ପ୍ରଭୁ,
ମହାଦାନୀ କର୍ଣ୍ଣ, ତମ ଘରେ କିଛି ନାଇଁ, ମୁଇଁ ତମ ଘରେ ମକେ ଭାତ ଖାଇବାର ଅଛି।
ସେଟା ବି ମାଂସ ଭୋଗ ଖାଇବେ। କର୍ଣ୍ଣ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ବିପ୍ର ବ୍ରାହ୍ମଣ ଆସିକରି ମାଂସ ଖାଇବେ ବୋଲିକରି ଭାବୁଛନ୍ ଯେ କେନ୍ତା ବ୍ରାହ୍ମଣ ସେ ନେଇଥିବ। ତ ଆଚ୍ଛା ଠିକ ଅଛି, ଆମ ଘରେ ତ ମାଂସ ଫାଂସ କିଛି ନାଇଁ ଚଲେ।
ହଁ।
କିନ୍ତୁ ତୁମେ ଯଦି ଚାହୁଁଛ ବୋଲେ ଆମେ ତୁମକୁ ମାଂସ ବି ଆଣିକରି ଦେମୁ, ଆମର କର୍ତ୍ତବ୍ୟ।
ହଇ ଗୋ।
ଯେହେତୁ ଆମେ ସତ୍ୟ କରିଛୁ।
କର୍ଣ୍ଣ ରାଜା, କର୍ଣ୍ଣ କଥା ଶୁଣିକରି ଭଗବାନ କାଁ ବୋଲେ ଜାଣିଛ? ମୁଇଁ ଏନ୍ତା ସେନ୍ତା ମାଂସ ନାଇଁ ଖାଏ, ମୁଇଁ ମଣିଷଙ୍କର ମାଂସ ଖାଇବି। ରାଜା କର୍ଣ୍ଣ ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ମୁଇଁ ତ କେବେ ବି କୁକୁଡ଼ା ପଟେ ନାଇଁ ମାରବାର, ଆଜି ପର୍ଯ୍ୟନ୍ତ ମଣିଷଙ୍କୁ କେନ୍ତା ମାରି ଯଦି
କରି ତମକେ ଖୁଆବି? ତମେ ଖଣ୍ଡେ ଗଞ୍ଜି ଗୁଞ୍ଜା ପିଇ କରି ଆଇଛ କେ ହୋ?
ଯଦି ନାଇଁ ମାରି ପାର ବେଲେ ମୁଇଁ ତୁମର ଘରୁ ଫେରି ଯାଉଛେ। ଆଉ ତୁମର ସତ୍ୟ ଭଗ୍ନ ରାଜା ତୁମେ ହେବ ବୋଇଲେ। ତ ନାଇଁ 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 ପ୍ରଭୁ, ମୁଇଁ ମଣିଷ ମାରିକରି ତମକୁ ଦେଇ ବି ପାରିବି।
ଯେ କେନ୍ତା ଜୁଆନଟା ଖାଇବ କି ବୁଢ଼ା ମାନେ ଖାଇବ କହ?
ମଣିଷ ବୋଇଲେ ନାଇଁ ହେ ରାଜା।
ହଁ।
ତୁମର ପୁଅ ବିଶିକେଶନ, ତାର ମାଂସ ମୁଇଁ ଖାଇଲା ପରେ ହିଁ ମୁଇଁ ମୁକ୍ତି ପାଇବି।
ତମେ ବିଶିକେଶନକେ ମାରବ, ତମେ ରନ୍ଧା ବଟା କରବ, ଆର ତୋର ପିଲାର ଶିକାର ରାନ୍ଧି କରି ମକେ ଖୁଆବୁ ବୋଇଲେ, ୱାରେଟ ତୋକେ ମୁଇଁ ଦାନ ବୋଲି କରି ଜାନମି।
ଆଏଲା କନୁଆ ମାରଲା ବୋକା।
ବୋକା।
ବେଲେ ଭଗବାନ ଗୋଳକ ବିହାରୀ ବିଷ୍ଣୁ କନୁଆ ହିସାବରେ କର୍ଣ୍ଣ ଘରକେ ଆସିଛନ୍।
ଆସିଛନ୍।
ଆଏଲା କନୁଆ ମାରଲା ବୋକା, ବୋକାର ଅର୍ଥ ହେଲା ତାର ପୁଅ ବିଶିକେଶନ।
ବିଶିକେଶନ।
ବିଶିକେଶନକେ ମାରି କରି ଦେଲା ପରେ ଭଗବାନ ଖାଇବା ପାଇଁ ଚେଷ୍ଟା କଲେ।
ହଁ।
ତାପରେ ଭଗବାନ ଏଇଟା ପରୀକ୍ଷା କରିବା ପାଇଁ ଦାନୀ ବୀର ସତେ କାଣା ଗର୍ବ ଚୁନା କରିବା ପାଇଁ।
ହଁ, ଗର୍ବ ଚୁନା କରିବା। ହଁ।
ତ ଆଇଲା ବୋକା ମାରଲା, ଆଇଲା କନୁଆ ମାରଲା ବୋକା, ଗଲା କନୁଆ ଜିଇଁଲା ବୋକା। ଭଗବାନ ଯେତେବେଳେ ପରୀକ୍ଷାରେ ପାସ୍ ହେଇଗଲେ, ଭଗବାନ ଫେରି ଯାଉଛନ୍ ଘରକେ, ସେଇ ସମୟରେ ତୋର ପୁଅ ବିଶିକେଶନକେ ଡାକ, ନିହାତି ଭାବରେ ଆସବା।
ହଁ। ବୋଇଲେ ହେନ୍ତା ହେଲେ ଚାରିଟା ଥାଲି ତି କାଢ଼ ବାଲା ନିଜର ମା କେନ୍ତା ଭାବୁଥିବା, ନିଜର ପିଲାକେ ରାନ୍ଧଲା ତେଲ ମସଲା।
ଆମେ ଅଛୁ ତିନି ଜଣ, ଚାରିଟା ଥାଲି ବଣ୍ଟା ହେଇଛି।
ହଁ। ହଁ।
କିଏ କିଏ? ଆଚ୍ଛା, ଆମେ ତିନି ଜଣ ଭେଲେ ମୋର ପୁଅ ମାଂସକେ ଆମେ ବି ଖାଇମୁ।
ନିଜର ପିଲାର ଶିକାରକେ ଖାଇବାଟା।
ଆଚ୍ଛା, ଇ ଚତୁର୍ଥ ଥାଲି ଯେ କହିଲ ପ୍ରଭୁ, ଇ ଚତୁର୍ଥ ଥାଲିରେ କିଏ ଖାଇବା?
ହଁ।
ତୋର ପୁଅ ବିଶିକେଶନକେ ଡାକ। ଯେତେବେଳେ ବିଶିକେଶନକେ ଡାକିଦେଲେ, ସାଙ୍ଗେ ସାଙ୍ଗେ ବିଶିକେଶନ ପଲେଇ ଆସିଲେ।
ପଲେଇ ଆଇଲେ।
ବୋଇଲେ ପ୍ରଭୁ ତାଙ୍କ ଘରକେ ପଲେଇ ଗଲେ। ବୋଇଲେ ଆଇଲା ବୋକା, ଆଇଲା କନୁଆ ମାରଲା ବୋକା, ଗଲା କନୁଆ ଜିଇଲା ବୋକା। ଯେତେବେଳେ ଭଗବାନ ତାଙ୍କର ଘରକେ ଯାଇଛନ୍, ବିଶିକେଶନ ଜିଇଁ କରି ପୁଣି ଥରେ ଘରକେ ପଲେଇ ଆସିଛନ୍।
ହଁ ହଁ।
ଏହି ପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ। ସେ ଭକ୍ତ ବତ୍ସଳ ହରି ନାରାୟଣ ଗର୍ବ କରିଲେ ସେହି ଚୂର୍ଣ୍ଣ। ଆଗୋ ଏହି ପରି ଜାଣ ପୁରାଣର ବିଧାନ, ଶୁଣ ଆହେ ସଭାଜନ। ସେ ଭକ୍ତ ବତ୍ସଳ ପ୍ରଭୁ ନାରାୟଣ ଗର୍ବ କରିଲେ ସେ ଚୂର୍ଣ୍ଣ। ଶୁଣ ଶୁଣ ସୁଜନ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଇଟା ପୁରାଣର ଅଟେ ଜ୍ଞାନ ଯେ, ଶୁଣ ଶୁଣ ସୁଜନ।
ଜୀବ ପରମ, ଯେକୌଣସି ଜୀବ ଯଦି ମଣିଷ ଜନ୍ମ ହଉ ମାତ୍ରକେ ଗର୍ବ କରିଛନ୍ ବୋଇଲେ ଭଗବାନ ନିହାତି ଭାବରେ ଗର୍ବ ଚୂନା କରସନ୍।
ହଁ, ହଁ। କରସନ୍।
ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଗର୍ବ କରବାଟା ନୁହେଁ।
ହଁ, ହଁ।
ୟା ତୋର ନନି ନା, ଆମ ଘରେ ମୋର ଦାଦା ମକେ ଉସ୍କୁଟି ଘେନି ଦିଛେ।
ଘେନି ଦିଛେ ନି?
ଏ, ଏଇଟା କିଏ ଜାଣିଛ? ଆମ ରାବଣ ଦରବାରର ମନ୍ତ୍ରୀ ମହାଶୟ। ହେଁ, ସମ୍ମାନ ରକ୍ଷା କରି କରି ସେ ବନ୍ଧୁ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛ। ସେଇ ରାଧାକୃଷ୍ଣ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ତାଙ୍କର ଚଲା ବାଟ କୁସୁମିତ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ମା ସମଲେଶ୍ୱରୀ କଳା ପରିଷଦ ରାବଣ ଦରବାର କରୁଛନ୍, ନିହାତି ମନ୍ତ୍ରୀ ଅଭିନୟ କରସନ୍ ଆମର ପ୍ରିୟ ବନ୍ଧୁ। ହଁ। ଦେଖ, ସଜା ନି ଦେବ ମତେ କହିଦଉଛି।
ମନ୍ତ୍ରୀ ଆଜ୍ଞା, ନମସ୍କାର। ଯେ ଆମକେ ଦୁଇ ଲୋକେ କୋର୍ଟ ମ୍ୟାରେଜ କରିଦେବ ଆଜ୍ଞା।
ହଁ, କରିଦେମା।
ନିହାତି। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଜୟ କଳା।
ନନୀ ହୋ। ଈଶ୍ୱର ନନୀ।
ହଁ, ହଁ।
ଇଟା ହେଲା ସେ ବୋକାର କଥା।
ବୋକାର କଥା। ମାଟିର ପିଣ୍ଡ ମାଟି ଦିନେ ଆରେ ସରି ଯିବା, ମିଛ ମାୟା ଖେଲ ଘର ଈଶନି ସରି ଯିବା। ଆରେ କେତେ ବଲୁ ମୋର ମୋର। ଆମର ବୁଢ଼ୀ ମା ସମ୍ମାନ ସହିତ 10 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ତାଙ୍କୁ ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର। ଆରେ କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ, ସା ସା ପା ନି ରେ, ମା ପା ନି ସା, ମା ପା ଧା ନି ସା, ମା ପା ଧା ନି ସା। ମାଟିର ପିଣ୍ଡ
ହଏ ହଏ।
ମାଟି ଦିନେ ମିଶି ଯିବା। ମିଛ ମାୟା ଖେଲ ଘର ସରି ଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ।
ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। କେ ତୁଇ ଆଇଛୁ ବଇଲେ ଗେଲା, ତୁଇ ଯିବୁ ରେ ମନ ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ କେତେ